ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ଜନଜୀବନକୁ କଲବଲ କରିଛି। ଦିନ 2:30 ସୁଦ୍ଧା ଟିଟିଲାଗଡ଼ରେ ସର୍ବାଧିକ 45.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବଲାଙ୍ଗୀରରେ 45 ଡିଗ୍ରୀ, ବୌଦ୍ଧରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାଜ୍ୟରେ 9ଟି ସ୍ଥାନର ତାପମାତ୍ରା 44 ଡିଗ୍ରୀ ଉପରେ ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଟ୍ୱିନ୍ ସିଟିରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଭୁବନେଶ୍ୱରରେ 37.8 ଡିଗ୍ରୀ ଓ କଟକରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗ୍ରୀଷ୍ମ ପ୍ରଭାବରେ ଭାଜି ହେଉଛି କଳାହାଣ୍ଡିର ଜୁନାଗଡ଼ ଅଞ୍ଚଳ। ଏଠାରେ ଖରା ବଢ଼ିବା ସାଙ୍ଗକୁ ତାପମାତ୍ରା ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଲଗାତାର କିଛିଦିନ ହେବ କଳାହାଣ୍ଡିରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ଗ୍ରୀଷ୍ମ ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକେ ଲସି ସରବତ ଦୋକାନରେ ଭିଡ଼ ଜମାଉଛନ୍ତି। ବିଡିଓଙ୍କୁ ମାଡ଼ ମାରି ଗିରଫ ହେଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଭୁବନେଶ୍ୱର ଯାଉଥିବା ବେଳେ ଗିରଫ କରିଛି ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ବିଧାୟକଙ୍କ ସମେତ ଅନ୍ୟ 3 ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଦେବଗଡ଼ ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଧାୟକ ସୁବାସ ପାଣିଗ୍ରାହୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତିଲେଇବଣି ବ୍ଲକ ଭାଲିଆଗୁଡ଼ି ଗାଁରେ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଧାୟକ ସୁବାସ ପାଣିଗ୍ରାହୀ ଓ ତାଙ୍କର 10ରୁ ଅଧିକ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ନେଇ ଥାନାରେ ଏତଲା ଦେଇଥିଲେ ବିଡିଓ। ପାରାଦୀପରେ ହାଜତ ମୃତ୍ୟୁ ଅଭିଯୋଗ। ପାରାଦୀପ ବୃନ୍ଦାବନ କଲୋନୀରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ପୋଲିସ ବାଡ଼େଇ ବାଡ଼େଇ ମାରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକ। ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରଶାସନ, ଯାହାଫଳରେ ପଞ୍ଚାୟତ ଗୃହ ପାଲଟିଛି 3 ପରିବାରର ବାସଭବନ। ପୁରୀ ଜିଲ୍ଲା ଅଣ୍ଡାରୀ ସିଂ ଗ୍ରାମ ପଞ୍ଚାୟତ ଘରେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ରହୁଛନ୍ତି 3 ପରିବାର। ଅଣ୍ଡାରୀ ସିଂ ଗ୍ରାମ ପଞ୍ଚାୟତର ନକୁଳ ଦାସ, ସୁକାନ୍ତ ଦାସ, ବ୍ରଜ ଦାସ ଏହି 3ଟି ପରିବାର ଘରକୁ ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ହରାଇ ନ୍ୟାୟ ଦାବିରେ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ ଏହି 3 ପରିବାର। ଧାରଣା ପରେ ସରକାରୀ ବାବୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି ପୂରା ନ ହେବାରୁ ଶେଷରେ ପଞ୍ଚାୟତ ଘର ହିଁ ସେମାନଙ୍କ ଆଶ୍ରୟସ୍ଥଳ ପାଲଟିଛି। ବାଲେଶ୍ୱର ଜିଲ୍ଲାର 10,000 ଲୋକଙ୍କ ଯାତାୟାତରେ ପ୍ରତିବନ୍ଧକ ସାଜିଛି ଜଳକା ନଦୀର ବରଡ଼ିଆ ଫେରିଘାଟ। ନଦୀରେ ସେତୁ ନଥିବାରୁ ଲୋକେ ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ସରକାର ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନଦୀ ଉପରେ ସେତୁ ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। ପୂର୍ବତଟ ରେଳବାଇ ଜାଗାରେ ଜବରଦଖଲ କରି ରହିଥିବା ଲୋକଙ୍କୁ ଉଚ୍ଛେଦ କରିବା ପାଇଁ ରାୟଗଡ଼ା ରେଳ ଡିଭିଜନର ଚିଠି। ଦୀର୍ଘ 40 ବର୍ଷ ଧରି ଘର କରି ରହିଥିବା 1105ଟି ପରିବାର ହେବେ ବିସ୍ଥାପିତ। ଥଇଥାନ କରାନଯାଇ ବିସ୍ଥାପିତ ପାଇଁ ରେଳବାଇ ନୋଟିସକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବସ୍ତି ବାସିନ୍ଦା। ଅସ୍ତରଙ୍ଗ ନିକଟ ସିଲାରୀ ପାଖୁଡ଼ି ବଣରେ ଲାଗିଛି ନିଆଁ। ହୁତୁହୁତୁ ହୋଇ ଭୟଙ୍କର ଭାବେ ଜଳୁଛି ପାଖୁଡ଼ି ବଣ। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ନିୟୋଜିତ ହୋଇଥିଲେ ବି ସମ୍ପୂର୍ଣ୍ଣ ଆୟତ୍ତ କରି ହୋଇପାରିନାହିଁ, ଯାହାକୁ ନେଇ ଭୟରେ ଅଛନ୍ତି ସ୍ଥାନୀୟ ଲୋକେ। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ 3 ମାସ ଭିତରକନିକା ବନ୍ଦ ରହିବ। ଏହି ସମୟ ବଉଳା କୁମ୍ଭୀରର ପ୍ରଜନନ ଋତୁ। ଏହି ସମୟରେ ମା କୁମ୍ଭୀର ଅଧିକ ହିଂସ୍ର ରହିଥାଏ। ତେଣୁ ମେ 1ରୁ 3 ମାସ ପାଇଁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିଛି। ଶୋଇଥିବା ବେଳେ ଘରେ ନିଆଁ ଲାଗି ପୋଡ଼ିଗଲା 3 ବଖରା। ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଝୋଟିଆମ୍ବ ଗାଁରେ ଘଟିଛି ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଗାଁର ବିଚିତ୍ର ପ୍ରଧାନ ଓ ମୂଷା ସାହୁଙ୍କ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଜି ଶ୍ରମିକ ଦିବସ। ସାରା ଦେଶ ଏବଂ ବିଶ୍ୱ ନିର୍ମାଣରେ ଶ୍ରମିକଙ୍କର ରହିଛି ଅନେକ ଅବଦାନ। ତାଙ୍କ ଝାଳରେ ତିଆରି ହେଉଛି ଅନେକ ଲୋକଙ୍କ ସ୍ୱପ୍ନର ଘର, କାରଖାନା ଏବଂ ଅନ୍ୟ କିଛି। କିନ୍ତୁ ଏହି ଶ୍ରେଣୀର ଲୋକେ ସବୁଠୁ ଅବହେଳିତ। ତେବେ ଏହି ଦିବସ ପାଳନ ପୂର୍ବରୁ ରାଜ୍ୟ ସରକାର ଶ୍ରମିକଙ୍କୁ ଭେଟି ଦେଇଛନ୍ତି। ରାଜ୍ୟର ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତିକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି ସରକାର। 89ଟି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କ ଦୈନିକ ପାରିଶ୍ରମିକ 11 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଏନେଇ ଶ୍ରମ କମିଶନଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପିଛିଲା ଭାବେ 2022 ଏପ୍ରିଲ 1ରୁ ଲାଗୁ ହେବ। ଶ୍ରମିକମାନଙ୍କ ପୋଷଣକୁ ଶିକାଗୋ ଆନ୍ଦୋଳନ ବନ୍ଦ କରିଥିଲା, ଆଉ ସେଥିରୁ ସୃଷ୍ଟି ହୋଇଥିଲା 8 ଘଣ୍ଟା କାମର ପରିବେଶ। ଆଉ ତା ପରଠାରୁ ମେ 1 ତାରିଖକୁ ଆନ୍ତର୍ଜାତିକ ଶ୍ରମିକ ଦିବସ ରୂପେ ସାରା ପୃଥିବୀରେ ପାଳନ କରାଯାଉଛି। ଶ୍ରମ ଅନୁକୂଳ ପରିବେଶ ଏବେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି ବୋଲି ନାଲକୋ ଏମ୍ପ୍ଲୟିଜ୍ ଫୋରମ୍ ପକ୍ଷରୁ ଆୟୋଜିତ ଉତ୍ସବରେ କହିଛନ୍ତି ନାଲକୋ ଏମ୍ଡି ଶ୍ରୀଧର ପାତ୍ର। ଭୁବନେଶ୍ୱରରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବିଜୁ ଶ୍ରମିକ ସାମ୍ମୁଖ୍ୟ ମହାସଚିବ ସୁଭାଷ ସିଂ, ଶ୍ରମିକ ନେତା ନବକିଶୋର ମହାନ୍ତି ସମେତ ଅନେକ ଶ୍ରମିକ ନେତା ସାମିଲ ହୋଇଥିଲେ।
ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ନିର୍ମାଣ ଶ୍ରମିକମାନଙ୍କୁ ବିବାହ ସହାୟତା, ଶିକ୍ଷା ସହାୟତା, ପ୍ରସୂତି ସହାୟତା ଆଦି ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମା ରାମଚଣ୍ଡୀ ପୀଠରେ ବିଶ୍ୱ ଶ୍ରମିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଲୋକ ଯୋଗ ଦେଇଥିବା ବେଳେ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଓ ସମାଧାନ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଶ୍ରମ ଦିବସ। ଏଥିରେ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକମାନେ ସହର ପରିକ୍ରମା ତାଙ୍କୁ କରାଯାଇଥିଲା। ଖଣି ଅଞ୍ଚଳର ଅଣସଂଗଠିତ ଶ୍ରମିକଙ୍କୁ ପଞ୍ଜୀକୃତ କରି ସେମାନେ କିଭଳି ଭାବେ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇପାରିବେ, ସେ ନେଇ ଉପସ୍ଥିତ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଶ୍ରମିକ ଦିବସ ଅବସରରେ କୁଜଙ୍ଗର ଗରେଇ ପଞ୍ଚାୟତରେ ମହାବୀର ସେବା ସଂଘ ପକ୍ଷରୁ ପାଳିତ ହୋଇଛି ମାଗଣା ସ୍ୱାସ୍ଥ୍ୟ ଶିବିର। ଏଥିରେ ବରିଷ୍ଠ ଚିକିତ୍ସକଙ୍କ ଦ୍ୱାରା ରକ୍ତଚାପ ପରୀକ୍ଷା, ଇସିଜି, ଡାଇବେଟିସ୍ ପରୀକ୍ଷା କରାଯାଇ ଏହା ସହ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତ ଭରସା ପେଟ୍ରୋଲ ପମ୍ପ ନିକଟରେ ଏକ 8 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ। ଅଜଗର ସାପଟି ରାସ୍ତା ପାର ହେଉଥିବା ବେଳେ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛି। ପଦ୍ମପୁର ଲୋକ ମହୋତ୍ସବରେ ଜମୁଛି ଲୋକଙ୍କ ଭିଡ଼। ଗତ 2 ବର୍ଷ ଧରି କରୋନା ପାଇଁ ଏହା ବନ୍ଦ ରହିଥିଲା। ଏବେ କଟକଣା କୋହଳ ହେବା ପରେ ମହୋତ୍ସବର ଆୟୋଜନ କରାଯାଇଛି। ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କର୍ମା, ସମ୍ବଲପୁରୀ, ଢେମସା, ଗର୍ବା, ଓଡ଼ିଶୀ, ଢାପ୍ ଆଦି ନୃତ୍ୟକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଗରିଜୋର ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଗହିରମଥା କଇଁଛ ସୁରକ୍ଷା ସମିତିର ବାର୍ଷିକ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ପରିବେଶବିତ୍, ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଏହି ଅବସରରେ ପରିବେଶବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତ ଜଗବନ୍ଧୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।